ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ଯିଏ ନୂଆ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଜଲ୍ଦି ଜଲ୍ଦି ଫଟାଫଟ ମୋ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜିର ଗୋଟେ ସୁନ୍ଦର ବ୍ଲଗ୍, ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିନେବା। ଆଉ ଡେରି ନକରି ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିନେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ଗାଧେଇ ପାଧେଇ ସାରିଛି ଆଉ ସୌମ୍ୟକୁ ତ ଖୋଇ ଦେଇକି ଆସିଛି। ତ ସମସ୍ତେ ଯେଝା ବାଟ ଯେଝା ଖାଇବେ ଏସବୁ ପଳେଇଛନ୍ତି, ଘରେ କେହି ନାହାନ୍ତି। ତ ମୁଁ ଏବେ ଠାକୁର ପୂଜା ସାରିକି ଆସୁଛି, ଯାଉଛି ଯିବି ଏବେ ଚାହା ପିଇବି। ତ ତା ଭିତରେ ଫ୍ରେଣ୍ଡସ୍, ମୁଁ କୋବି କାଟିକି ଭାଜିକି ମସଲା କଷିକି କୋବି ତରକାରୀ ପାଇଁ ଅଲରେଡ଼ି ବସେଇ ଦେଇକି ଯାଇକି ଠାକୁର ପୂଜା କଲି। ତ ଏବେ ଭାତ ବସେଇଛି, ସରି, ଭାତ ହେଇଯାଇଛି। ଭାତ ହେଇସାରି କୋବି ତରକାରୀ ବସେଇଛି। କୋବି ତରକାରୀ ବସେଇକି ମୁଁ ଯାଇ ଠାକୁର ପୂଜା କରିକି ଅଲରେଡ଼ି ଆସିସାରିଲି। ତ ଚାଲନ୍ତୁ ଯିବା, ଫଟାଫଟ ଟିକେ ଚାହା କରିନେବା। ଚାହା କରିକି ପିଇ ସାରିଲା ପରେ ଆଉ ବାକି ଯାହା ଭଜାଭୁଜି ହେବ, ମୁଁ ଆପଣମାନଙ୍କୁ ତ ନିହାତି ଦେଖେଇବି। ତ ଚାଲନ୍ତୁ ଯିବା ରୋଷେଇ ତ ଦେଖିବା କେତେ କୋବି ତରକାରୀ କ'ଣ କେମିତି ହେଲାଣି। ତ ଯିବା ଏବେ କୋବି ପକେଇବା, କାହିଁକିନା କୋବି ମସଲା ଅଲରେଡ଼ି କଷି ସାରିକି ମୁଁ ଆଳୁ, ସାରୁ, ମାଟି ଆଳୁ ପକେଇକି ତରକାରୀ କରିଛି। ତ ମୁଁ ଅଲରେଡ଼ି ଯାଇ ଯିବି ଦେଖି, ସୌମ୍ୟ ସେପଟେ ଖେଳୁଛନ୍ତି। ତ ମୁଁ ଯାଏ ଦେଖିଦିଏ। ଟିକେ ପାଣି ଅଧିକ ଦେଇଦେଇକି ପଳେଇଥିଲି, କାହିଁକିନା ଯେହେତୁ ଠାକୁର ପୂଜା କରିଥିଲି, ତା ମଝିରେ ତ ଆସିକି ଆଉ ମୁଁ ତ ଉଷୁନା ଉଷୁନା ହେଉଛି ଭାତ ଆଉ ହାତ ହେଇକି ଆଉ ଠାକୁର ପୂଜା କରିହେବ କି? ତ ଯେହେତୁ କୋବି ଭାଜିବାକୁ ନେଇଛି, ଯାଉଛି ଏବେ କୋବି ପକେଇଦେବି। ତ ଦେଖିପାରୁଥିବେ, କୋବି ତ ଅଲରେଡ଼ି ପକେଇ ଦେଇଛି। ଟିକେ ପାଣି ଦେଇକି ଆମେ ଘୋଡ଼େଇ ନେବା, ଅଲମୋଷ୍ଟ କୋବି ତରକାରୀଟା ହେଇଯିବ। ଚାହା ବସେଇବା, କାହିଁକିନା ବାପାଙ୍କର ମାଆଙ୍କର ପ୍ରାୟ ଗରମ ଖାଇବେ ଆଉ ଆମେ ନନାଙ୍କର ମୋର ପଖାଳ ଖାଇବୁ। ତ ଜମା ବି ଇଚ୍ଛା ହେଉନି ଗରମ ଖାଇବାକୁ। ସୌମ୍ୟର ତ ଅଲରେଡ଼ି ସିଝା ବି ହେଇଯାଇଛି। ତ ଯିବା ଏବେ ଚାହା ବସେଇବା। ଏଠି ଅମୁଲ, ଏବେ ଚିନି ପକେଇ ନେବା, ଟିକେ ହାଲକା ଲୁଣ ପକେଇ ନେବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ପିଆଜ ଷଣ୍ଢା। ତ ଆକୁ ବହୁତ ମୋଟା ବିଡ଼ାକି ବାପା ଆଣିଥିଲେ ହାଟରୁ। ତ ମୁଁ ଆକୁ ଦୁଇଥର ଭାଜିକି ଏବେ ତିନିଥରକୁ ଇଏ ପଡ଼ିଛି। ତ ଆଉ ଅଳ୍ପ ଅଛି, ଆକୁ ଭାଜି ନେବି। ଯେହେତୁ ଆମେ ଚାରିଜଣ ମଣିଷ, ଅଳ୍ପ ଯେହେତୁ ଅଛି, ଆଜି କରିଦେବା। ତ ମୁଁ ଯାଉଛି ଏବେ ତାକୁ ଭାଜିକି କାଟିବା, ସରି, କାଟିକି ଭାଜିବା। ହେଉଛି ପିଆଜ ଷଣ୍ଢା ଅଛି, ଭାଜିଦେବା। କୋବି ତରକାରୀ ତ ହେଇଯାଇଛି, ଆଉ ଟିକେ ସାଲାଡ଼ ବନେଇଦେବା। ଭାତ ତ ହେଇଯାଇଛି, ଅଲମୋଷ୍ଟ ରୋଷେଇ କମ୍ପ୍ଲିଟ୍ ହେଇଯିବ। ମୁଁ ଏବେ ଚାହା ବସେଇ ଦେଇଛି, ତ ଚାହା ପିଇଦେବା, ତାପରେ ଭଜା ପାଇଁ କାଟିଦେବା। ଆଉ ଜଲ୍ଦି ଜଲ୍ଦି ଫଟାକିନା ଭଜା ଭାଜି। ଦେଖନ୍ତୁ, ଆମର ଏଠି ଭୋଗ ଅଛି, ତ ଭାଜି ଭୁଜା ଦେବା। ତାପରେ ସୌମ୍ୟଙ୍କର ସିଝା ଛାଣିକି ସୌମ୍ୟକୁ ସିଝା ଖୁଆଇଦେବା। ତ ଚାଲନ୍ତୁ ଯିବା, ଫଟାଫଟ ଆମେ ଭାଜି ଭୁଜାଇକି ରଖିଦେବା। ରୋଷେଇ କରିସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ ଦେଖେଇବି କ'ଣ ରୋଷେଇ କଲି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଟାଟା। ତ ଫ୍ରେଣ୍ଡସ୍, ଆମ ଘର ପାଖକୁ ଜଣେ ହରେକ ମାଲ ଆସିଥିଲେ। ମୁଁ ଖୋଜୁଥିଲି ଗୋଟେ ଛୋଟ ଟ୍ରେ ମୋ ପୁଅ ପାଇଁ। ଆରଥରକ ଜଣେ ଆଣିଥିଲେ, ଆଇଥିଲେ, ଏଇ କ'ଣ ସବୁ ଷ୍ଟିଲ୍ ଜିନିଷ ଆଣି ଯାଇଥିଲେ। ଯେହେତୁ ଛୋଟ ଟ୍ରେ ନଥିଲା, ବଡ଼ ଟ୍ରେ ଥିଲା। ମୁଁ କ'ଣ ରଖିଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖି ଯାଇଥିଲି। ତ ଖୁସି ଲାଗିଲା, ଯେହେତୁ ସୌମ୍ୟ ପାଇଁ ଗୋଟେ ଛୋଟ ଟ୍ରେ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସୌମ୍ୟଙ୍କର ଛୋଟ ଟ୍ରେ। ତା ଦେହକୁ ଏଠି ଗୋଟେ କଂସା ରଖିଲି, ତା ଦେହକୁ ଗୋଟେ ରଖିଲି ଏଇଟା ପରିବା ଛଣା। କେମିତି ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଖରାବେଳ ରୋଷେଇ ତ ମୋର ଅଲରେଡ଼ି ସରିଯାଇଛି। ଟାଇମ୍ ବର୍ତ୍ତମାନ 12ଟା 5। ତ ମୋ ରୋଷେଇ ସରିଗଲା। ତ ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ତ ନିହାତି ଦେଖେଇବି। ଆଉ ସୌମ୍ୟ ତ ଏବେ ସୌମ୍ୟଙ୍କର ସିଝା ଏବେ ଅଲରେଡ଼ି ରେଡ଼ି କରିକି ରଖିଦେଇଛି। ତ ସୌମ୍ୟ ଯାଇଛନ୍ତି ଏବେ ଟିକେ ତାଙ୍କ ଜେଜେଙ୍କ ସାଙ୍ଗରେ ଗାଡ଼ିରେ ବୁଲିବାକୁ। ତ ସେ ଯାଇକି ଆସିବ, 12:30 ହେଇଯିବ, ତାକୁ ଖାଇବାକୁ ଦେବି। ଆଉ ଛାତ ଉପରେ ଆମର କପଡ଼ା ଶୁଖିଛି, ତାକୁ ଯାଇ ଶୁଖି ସାରିବନି, ତାକୁ ଯାଇ ତୋଳିକି ନେଇ ଆସେ। ତ ତାକୁ ଆଣି ରଖିଦେବି, ସୌମ୍ୟକୁ ଖୋଇଦେବି। ଖୋଇସାରିଲା ପରେ ତାପରେ ବାବା ଯିବେ ଗାଧୋଇବାକୁ, ଆସିଲେ ତାଙ୍କୁ ଖାଇବାକୁ ଦେବି। ସମସ୍ତେ କିଏ ଆସିନାହାନ୍ତି, 1, 1:30 ବେଳକୁ ସମସ୍ତେ ଖାଇବେ। ତ ତା ଭିତରେ ଯାହା ମୋର ଛୋଟ ଛୋଟ କାମ ଅଛି, ବାସନ ଦୁଇଟା ପଡ଼ୁଛି, ତାକୁ ମାଜିଦେବି, କପଡ଼ା ନେଇ ଆସିବି, ତାପରେ ସୌମ୍ୟକୁ ଖାଇବାକୁ ଦେବି। ଆଉ ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲ, ଆପଣ ତ ରୋଷେଇ କଲାବେଳେ ଦେଖିଛନ୍ତି, ଇଏ ହେଉଛି ସାରୁ, ମାଟି ଆଳୁ, ଆଳୁ କୋବି କଷା, ଜଷ୍ଟ ଟିକେ ଅଛି ଝୋଳ।
ଇଏ ହେଉଛି ସାଲାଡ଼। ସାଲାଡ଼ଟା କାହିଁକି ଆପଣମାନେ ଭାବୁଥିବେ କି ସାଲାଡ଼ଟା କାହିଁକିନା ଦହି ପକେଇନି, କାହିଁକି ଦହି ଅଛି କିନ୍ତୁ ମୁଁ ସାଲାଡ଼ଟା ପକେଇନି, କାହିଁକି ଦହି ମୁଁ ଖାଇନି। ତ ସେମାନେ ଖାଇଲା ବେଳେ ଦହି ତାଙ୍କୁ ଟିକେ ମିକ୍ସ କରିକି ଦେଇଦେବି, ସେ ଖାଇଦେବେ। ଖାଲି ଏମିତି କାଟି କୁଟି ଗୋଳେଇ ଗୋଳେଇ ସବୁ ରଖିଦେଇଛି। ତ ଏଠି ଆମେ ଦେଖୁଥିବେ ପିଆଜ ଚେଣ୍ଡା ଭଜା ତ ଆମର ହେଇଯାଇଛି, ଦେଖିପାରୁଥିବେ। ତ ଏଠି ଆମର ଭାତ ଅଛି। ତ ରୋଷେଇ ତ ଅଲରେଡ଼ି ସରିଯାଇଛି। ଗୋଟେ ପନିର ସୋଲାର ଗୋଟେ ମିକ୍ସ ତରକାରୀ। ତ ସାଙ୍ଗମାନେ, ଏବେ ଆମେ ଖିଆପିଆ ସାରିଲୁ। ଖିଆପିଆ ସାରିକି ଏଠି ବସିଛି ଆଉ ସୌମ୍ୟ ଟିକେ ଦୁଷ୍ଟ ହେଉଛନ୍ତି, ସେ ଶୋଉ। ତ ସୌମ୍ୟଙ୍କର ନଟଖଟିଆ ବଦମାସ, ସେ ଖରାବେଳେ ଶୋଉନାହାନ୍ତି, ଖାଲି କହୁଛନ୍ତି ମୋତେ ମାମା ଡିଜେ ଲଗା, ମୁଁ ନାଚିବି, ନହେଲେ ପଦାରେ ଛାଡ଼ିଦିଅ, ମୁଁ ଖେଳିବି। ତ ସିଏ ତ ଶୋଇକି ଉଠି ପଡ଼ୁଛି। ତ ଆମେ ତ ଖାଇ ପିଇକି ସାରିଲା ପରେ ଟିକେ ରେଷ୍ଟ ନେବୁ ନା। ତ ଯେହେତୁ ଖାଇସାରିଲା ପରେ ତ ଟିକେ ବୋରିଂ ଲାଗିବ, ଯେହେତୁ ମାନ୍ଦା ମାନ୍ଦା ଲାଗିବ ବଡି, ତ ଟିକେ ରେଷ୍ଟ ନେଲେ ଆମକୁ ହୁଏତ ଭଲ ଲାଗିବ। ଏ ସୌମ୍ୟଙ୍କ ସୌମ୍ୟ ବୁଝୁନାହାନ୍ତି ନା, ସୌମ୍ୟ ଶୋଇକି ଆରାମରେ ଉଠି ପଡ଼ୁଛନ୍ତି ନା ରେ ସୌମ୍ୟ? ହଉ, ତ ଚାଲନ୍ତୁ, ଏବେ ଖିଆ ପିଆ ସରିଲା, ଯିବା ଟିକେ ରେଷ୍ଟ ନେବା, ତାପରେ କଥା ହେବା ନା। ହଉ, ତ ସୌମ୍ୟଙ୍କୁ ପଚାରିବା ପ୍ରଜାପତି କେମିତି ଉଡ଼େ, ସେ କହିବେ, ଆପଣ ହସି ହସି ଗଡ଼ିଯିବେ। ତ ଚାଲନ୍ତୁ ସୌମ୍ୟ କତିକି କ୍ୟାମେରା ନେବା।
କେମିତି? ଆଉଥରେ, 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 ଆଉଥରେ ଧନ, ଆଉଥରେ, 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 ଭଲ କି।
ତ ଆପଣମାନେ ଦେଖିଲେ ସୌମ୍ୟ କେମିତି ପ୍ରଜାପତି କେମିତି ଏମିତି ଏମିତି ଉଡ଼ଉଛି। ତ ଆପଣ ନିହାତି ଭିଡ଼ିଓ ଦେଖନ୍ତୁ, ବହୁତ ଏନ୍ଜୟ କରିବେ ଆଉ ବହୁତ ଭଲ ଲାଗିବ। ଭିଡ଼ିଓଟି ଦେଖିଲେ ଇଣ୍ଟରେଷ୍ଟ ଲାଗିବ। ସୌମ୍ୟଙ୍କର ନଟଖଟିଆ ପ୍ରଜାପତି ଗୁଡ଼ା ଆପଣମାନେ ତ ମାନେ ମୁଣ୍ଡରେ ପୁରେଇ ନଥିବେ, କିନ୍ତୁ ସୌମ୍ୟଙ୍କର ଏତେ ବୁଦ୍ଧି ସୌମ୍ୟକୁ କେହି କହିନାହାନ୍ତି। ସେ ମନକୁ ତାଙ୍କର ଏମିତି ହାତ କେମିତି ପ୍ରଜାପତି ସେ ଦେଖୁଛି ନା ପ୍ରଜାପତି କେମିତି ଉଡ଼ୁଛି, ତ ସେଥିପାଇଁ ତାର କ'ଣ ମନରେ ଭାବିକି ତାକୁ କେହି କିଛି ଶିଖେଇ ନାହାନ୍ତି, କେହି କହିନାହାନ୍ତି। ସେ ମନକୁ ମନ ତାର ହାତରେ ଏମିତି କରିଦେଉଛି। ଆଉ ଯାହା ବି ମୁଣ୍ଡରେ ପୁରେଇକି ଯେଉଁଟା ବି ଆପ୍ଲାଏ କରିଛି, ହୁଏତ ମୋତେ ଲାଗୁଛି 100% ଠିକ୍ କରିଛି ସେ, କାହିଁକିନା ପ୍ରଜାପତି ହିଁ ସେମିତି ତା ଲକ୍ଷ୍ୟ ଅନୁସାରେ ଠିକ୍ ଗୋଟେ ସେମିତି। ତ ସମୟ ବି ଗଲେ ଟିକେ ଏପଟେ ବୁଲିବାକୁ, ସେ ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିଲେ ତାଙ୍କୁ ଟିକେ ଖୋଇଦେବା। ଆଉ ଭିଡ଼ିଓ ବିଷୟରେ କିଛି କହିବାକୁ ଚାହୁଁଛି। ତ ଆପଣମାନେ, ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖୁଛନ୍ତି, ଗୋଟେ ଦୁଇଟା ସବସ୍କ୍ରାଇବର ଏମିତି ବଢ଼ୁଛନ୍ତି, ତ ଭିଉଅର୍ସ ଅଧିକ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ହୁଏତ ତାଙ୍କୁ ଭଲ ନ ଲାଗୁଥାଇପାରେ, କାହିଁକିନା ଯେହେତୁ ୟୁଟ୍ୟୁବ୍ର ଏତେ ୟୁଟ୍ୟୁବର୍ ଆସି ସାରିଲେଣି ହେଉଛି, ତ ସେମାନଙ୍କ ଭିଡ଼ିଓ ତାଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓ ଭଲ ଲାଗିଥିବ, କାହିଁକିନା ଯେହେତୁ ଆମେ ଛୋଟକାଟିଆ ୟୁଟ୍ୟୁବର୍। ତ ସେମିତି ଫ୍ରେଣ୍ଡସ୍, କେବେ ଭାବିବେନି ଛୋଟକାଟିଆ ୟୁଟ୍ୟୁବର୍, ସେଟା କେବେ ମନକୁ ଆଣିବେନି, କାହିଁକିନା ମଣିଷ ଛୋଟରୁ ହିଁ ବଡ଼ ହୁଏ, ବଡ଼ରୁ ଛୋଟ ହୁଏନି। ତ ଆଜି ଯେଉଁମାନେ ସବୁ ୟୁଟ୍ୟୁବରେ ଫେମସ୍ ହେଇଛନ୍ତି, ସେ କେବଳ ଛୋଟରୁ ହିଁ ବଡ଼ ହେଇଛନ୍ତି। ଯଦି ଛୋଟ ବଡ଼ ହେଇଛନ୍ତି, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ହିଁ ସେ ମାନେ ଛୋଟରୁ ବଡ଼ ହେଇକି ଯାଇଛନ୍ତି। ଆପଣମାନଙ୍କ ପାଇଁ ହିଁ ସେ ଆଜି 100ରୁ 1000, 1000ରୁ ଲକ୍ଷ, ଲକ୍ଷରୁ କେତେ ଲକ୍ଷ, 10 ଲକ୍ଷ, 15 ଲକ୍ଷ ଏସବୁ ହେଇପାରୁଛନ୍ତି କେବଳ ଆପଣମାନଙ୍କ ପାଇଁ। ଆମେ ହିଁ ମଣିଷ, ଆମରି ମାନଙ୍କ ପାଇଁ ହିଁ ସବୁକିଛି। ତ ବୁଝିପାରୁଥିବେ ଫ୍ରେଣ୍ଡ ମୁଁ କ'ଣ କହିବାକୁ ଚାହୁଁଛି। ତ ଆମେ ନ ଚାହିଁଲେ ତ ଗୋଟେ ଲୋକ ଆଗକୁ ଯାଇପାରିବନି। ଆମେ ଚାହିଁଲେ ଗୋଟେ ଲୋକ ଆଗକୁ ଯାଇପାରିବ, ନ ଚାହିଁଲେ ବି ଗୋଟେ ଲୋକ ଆଗକୁ ଯାଇପାରିବନି। ତ ସେସବୁ କିଛି ନାହିଁ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଯାହା ବି ଯେତିକି ହେଉଛି, ଆପଣମାନଙ୍କୁ ହୁଏତ ମୋ ଭିଡ଼ିଓ କାହାକୁ ଭଲ ଲାଗୁନଥାଇପାରେ, ତ କେମିତି ଲାଗିବ ଫ୍ରେଣ୍ଡସ୍? ଆପଣ ସିନା ମୋତେ ସପୋର୍ଟ କଲେ, ସେତିକି ଆଗକୁ ନେବା ପାଇଁ ଉତ୍ସାହିତ ପ୍ରୋତ୍ସାହିତ କଲେ ମୁଁ ନିହାତି ଆଗକୁ ଯାଇପାରିବି ଆଉ ମୋତେ ଖୁସି ଲାଗିବ କି ମୁଁ ଇଣ୍ଟରେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ ଆପଣମାନେ ଯଦି ସପୋର୍ଟ ନ କରିବେ, ତ ମୁଁ ଯେତିକି ବେଶୀ କହୁନି, ମୁଁ ୟୁଟ୍ୟୁବ୍ ବେଶୀ ଜାଣିଛି ୟୁଟ୍ୟୁବର୍ ହେଇକି, ତ ମୁଁ ଗୋଟେ ଛୋଟକାଟିଆ ୟୁଟ୍ୟୁବର୍, ତ ମୁଁ ବେଶୀ ଜାଣିନି କିଛି। ଯାହା ଯେତିକି ଜାଣିଛି, ଏଡ଼ିଟିଂ ବଗେରା ଯାହା ଭଲ ମନ୍ଦ ସେସବୁ କିଛି ମୁଁ ଜାଣିନି। ଯାହା ଟିକେ ଟିକେ ଜାଣିଛି ମୁଁ କରୁଛି, ଚେଷ୍ଟା କରୁଛି ଆଗକୁ ଜାଣିବାକୁ ମଧ୍ୟ ଚେଷ୍ଟା କରୁଛି, ଭଲ ଭଲ ଭିଡ଼ିଓ ଆଣି ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଆପଣ ଯଦି ମୋତେ ସପୋର୍ଟ ନ କରିବେ, ଆପଣମାନେ ଯଦି ମୋତେ ଆଗକୁ ନେବା ପାଇଁ ଚେଷ୍ଟା ନ କରିବେ, ତ ମୁଁ କେମିତି ଆଗକୁ ବଢ଼ିବି? ତ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି। ଆଉ ଯେତିକି ବି ମୋ ଚ୍ୟାନେଲରେ ସବସ୍କ୍ରାଇବର୍ ହେଇଛନ୍ତି, ତ ସେଟା ହେଉଛି କେବଳ ଆପଣମାନଙ୍କ ପାଇଁ ମୋ ଚେଷ୍ଟା ଆପଣଙ୍କର। ତ ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ, ମୁଁ ଆଗକୁ କେମିତି ବଢ଼ିବି? ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବର୍ କହି କରୁନାହାନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ନା। ଆଉ ସେଟା ମୁଁ ଆଉ କାହାକୁ ବାଧ୍ୟ ବାଧ୍ୟକତା ନାହିଁ। ଯାହାକୁ ଭଲ ଲାଗିଲା ସେ ସବସ୍କ୍ରାଇବ୍ କଲା, ଯାହାକୁ ଭଲ ନ ଲାଗିଲା ସେ ସବସ୍କ୍ରାଇବ୍ ନ କଲା। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ସବୁକିଛି ଜିନିଷ। ମଣିଷ ହିଁ ମଣିଷ ଉପରେ ସବୁକିଛି ଡିପେଣ୍ଡେଡ଼। କିନ୍ତୁ ଏଇଟା ତ ମୋ ହାତ କଥା ନୁହଁ, ଏଇଟା ଆପଣମାନଙ୍କର କଥା ଉପରେ ନିର୍ଭର କରେ, ଆପଣମାନଙ୍କ କଥା। ତ ଆପଣମାନେ ଯଦି ଚାହିଁବେ ବି, ମୋର ଆଜି ଯେତିକି ସବସ୍କ୍ରାଇବର୍ ହେଇଛି, ଚାହିଁବେ ଯଦି ଆପଣମାନେ ଗୋଟେ ଘଣ୍ଟା ଗୋଟେ ଦିନ ଭିତରେ ସବସ୍କ୍ରାଇବର୍ ବଢ଼ିଯିବେ। ତ ଆପଣ ନ ଚାହିଁବେ ଯଦି, ତ ବର୍ଷ ବର୍ଷ ମାସ ମାସ ଚେଷ୍ଟା କଲେ ବି ସବସ୍କ୍ରାଇବର୍ ବଢ଼ିବେନି। ଏଇଆ ହେଉଛି କଥା। ତ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆପଣଙ୍କ ମୋ କଥାଟି ଆପଣମାନଙ୍କୁ କେତେ ଭଲ ଲାଗିଲା, କେତେ ଖରାପ ଲାଗିଲା ମୁଁ ଜାଣିନି। ଯଦି ଭଲ ଖରାପ ଲାଗିଥିବ କ୍ଷମା କରିଦେବେ, ଯଦି ଭଲ ଲାଗିଥିବ ତାହେଲେ ଗ୍ରହଣ କରିକି ମୁଁ ଯେଉଁ କଷ୍ଟରେ ଯେତିକି ହଉ କଷ୍ଟ, ପରିବାର, ଛୁଆ, ସମସ୍ତେ, ମୁଁ ନୁହେଁ, ଦୁନିଆର ସବୁ ଯେକୌଣସି ମା' ମାନେ ସମସ୍ତେ ପରିବାରକୁ ଧ୍ୟାନ ଦେଉଛନ୍ତି। ତାପରେ ନିଜର ପିଲା ଛୁଆ ଦାୟିତ୍ୱ ସବୁ ବୁଝି, ତାପରେ ଯେତେ ବି ସମୟ ପାଉଛନ୍ତି, ସେ ନିଜ ସମୟରୁ ବାହାର କରିକି ଭିଡ଼ିଓ ଏଡ଼ିଟିଂ ବଗେରା କରିକି ଆପଣମାନଙ୍କ ସହିତ କଥା ହେଉଛନ୍ତି। ଆପଣମାନଙ୍କୁ ତାଙ୍କ ପରିବାର ବିଷୟରେ ଯାହା ବି ସବୁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛନ୍ତି। ତ ଆପଣମାନେ ଯଦି ନ ଦେଖିବେ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତ ଆମ କଷ୍ଟଟା କଷ୍ଟରେ ହିଁ ରହିଯିବ। ତ ସେତିକି ମୋତେ କଷ୍ଟ ଲାଗୁଛି। ମୋତେ ଟାଇମ୍ ବାହାର କରି ଯେତିକି ବି, ମୁଁ କହୁନି ମୁଁ ଭଲ ୟୁଟ୍ୟୁବର୍ ବୋଲିକି କି ମୁଁ ଭଲ ଏଡ଼ିଟର୍ ବୋଲିକି, ଯେତିକି ଯାହା ଜାଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେତିକି ଯାହା ଏଡ଼ିଟିଂ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣଙ୍କ ସପୋର୍ଟ ମୋ ପାଇଁ ସବୁକିଛି। ତ ଆପଣ ଯଦି ସପୋର୍ଟ ନ କରିବେ, ମୁଁ ଆଗକୁ କେବେ ବି ବଢ଼ିପାରିବିନି। ତ ଆପଣ ଚାହିଁବେ ଯଦି ଜଲ୍ଦି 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 ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଯଦି ଭୁଲ କହିଥିବି ସାଙ୍ଗମାନେ କ୍ଷମା କରିଦେବେ, ଯଦି ଠିକ୍ କହିଥିବେ ଆପଣମାନେ ଗ୍ରହଣ କରିନେବେ। ତ ଏନିୱେଜ୍ ଫ୍ରେଣ୍ଡସ୍, ଯାହା କହିବାର ଥିଲା ଆଜି କହିଦେଲି। ତ ଏଠି ରହିଯାଉଛି, ବିଦାୟ ନେଇଯାଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଭିଡ଼ିଓ ଏତିକି। କିଛି ମାଇଣ୍ଡ କରିବେନି ଫ୍ରେଣ୍ଡସ୍, ମୋ ମନକୁ ଆଉ ମୁଣ୍ଡକୁ ଯାହା ଆସିଲା ମୁଁ କହିଦେଲି। ତ ଫ୍ରେଣ୍ଡସ୍, ରହିଯାଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then take care, bye bye, love you all.